श्री गुरुवे नमः। बोलिए गणेश जी महाराज की जय।
ଚାଲନ୍ତୁ ଦେଖିବା ଯିବା।
प्रभु श्री राम आज के दिन प्राण प्रतिष्ठा उत्सव का भारत के कोने कोने में, हर मंदिर में, हर मठ में, हर घर।
So guys, good morning, welcome to my new vlog. ଆଜି ହେଉଛି ଜାନୁଆରୀ ମାସ 22 ତାରିଖ। ଭାଇରେ, ଆମ ପାଇଁ ସବୁଠୁ ବଡ଼ ଦିନ। ରାମ ଆଜି ବିରାଜମାନ ହଉଛନ୍ତି ଆମର। ଗୁଗୁ, ଜୟ ଶ୍ରୀରାମ କହିଦିଅ, ଜୟ ଶ୍ରୀରାମ, ଜୟ ଶ୍ରୀରାମ କହିଦିଅ ଜଲ୍ଦି। ନଙ୍ଗୁକୁ ବି ଉଠି ଯାଇଛି, ଆମେ ବି ଉଠି ଯାଇଛୁ। ଏକା ଟାଇମ୍ ହେଲାଣି ସକାଳ 8ଟା। ଆମେ ତ 6ଟା ପରେ ଉଠି ମୁଁ ବସି ଏଡିଟିଂ କରି ଚାଲିଛି। ଗୁଗୁ ମମି ଭାଇରେ ଶୀତରେ ଥରି ଥରି ଗାଧେଇ ପାଧେଇକି ପୁରା ରେଡି। ଗୁଗୁ ମମି ପୁରା ନୂଆ ଶାଢ଼ୀ ବି ପିନ୍ଧି ଦେଇଛନ୍ତି, କାହିଁକିନା ଯେହେତୁ ଆଜି ଗୋଟେ ଆମ ପାଇଁ ବହୁତ ବଡ଼ ଦିନ, ସେଥିପାଇଁ ସେ କହିଲା ମୁଁ ଆଜି ନୂଆ ଶାଢ଼ୀ ପିନ୍ଧିବି। କହିଲା ହଉ ପିନ୍ଧ, ତୋ ଖୁସି। ଆଜ୍ଞା ଯାଉଛନ୍ତି ଗୁଗୁ ମମି ପୂଜା କରିବାକୁ। ଆରେ ଆରେ ଶଳା, ଆଜି ମାନେ ବିଶ୍ୱାସ କରି କାଲି ରାତିରେ ଯୋଉ ଭୋଜି ଖାଇକି ପୁରା ଭୋଜି ଖାଇକି ପେଟ ପୁରା ଫୁଲ ହେଇକି ଅଛି, ହଜମ ହେଇନାହିଁ, ଗଡୁ ନାହିଁ ତଳକୁ, ହେଲା ହଜମ ହେଇନାହିଁ।
ମୋର ହଜମ ହେଇକିନା ପୁରା ମତେ ମୁଁ ଆସିଲି, ମତେ ଆହୁରି ଭୋକ ଲାଗିଲା। ଏଇ ଗୁଡ଼ିଆ ଯୋଉ 10 ଘଣ୍ଟା ମତେ ବସେଇକି ଖୁଏଇ ଦେଲାନି, ତାକୁ ଖୁଆଉଥିଲି, ସେଥିପାଇଁ ମତେ।
ଶଳା ବସେଇ ଖୁଆଇଲେ ଖାଇବା ହଜମ ହେଇଯିବ?
ଆଉ ଯୋଉ ଲଢୁଥିଲା ମୋ ସହିତ, ଖାଇବିନି ଖାଇବିନି।
ତାକୁ କାଲି ମାରିଛି ତା ମା, ମାରିକି ଓଠ ଫଟେଇ ଦେଇଛି ମାରିକି ତାର।
ଆଉ
ହଁ, ଗରିବ ଶଳା ଛୁଆକୁ ମାରିକି ଓଠ ଫଟେଇ ଦଉଛି। ଆଉ ସେ ଯାହା ବି ହଉ, ଆଜି ଆମ ପାଇଁ ବହୁତ ବଡ଼ ଦିନ। ଜୟ ଶ୍ରୀରାମ। ଆଜି ରାମ ବିରାଜମାନ ହଉଛନ୍ତି ଅଯୋଧ୍ୟାରେ, ସେଥିପାଇଁ ଆମେ ସକାଳୁ ସକାଳୁ ଗାଧି ପାଧି ରେଡି, ମାନେ ମୋ ସ୍ତ୍ରୀ ଗାଧି ପାଧି ରେଡି, ମୁଁ ଏଡିଟିଂରେ ବ୍ୟସ୍ତ ଅଛି। ଆଉ ମା ଆମର ଆଜି ଭାଇ ଭାଉଜ ଅବିକା ଉଠି ନାହାନ୍ତି। ଶଳା 8ଟା ବାଜିଲାଣି, ଶୋଇଛନ୍ତି ଶଳା, ତାଙ୍କର ଅଲଗା ପ୍ରକାର ଶୋଇଛନ୍ତି। ମୁଁ ଯାଇ ଜଲ୍ଦି ଜଲ୍ଦି ଗାଧେଇ ପାଧି, ମୁଁ ଗାଧେଇ ପାଧି ନୁହଁ ତ ଗୁଗୁ ପୂଜା କରିବ, କହିଲା ଟିକେ ଓଳାଓଳି କରିଦିଅ। ମୁଁ ଯାଇ ବାହାର ଫାହାର ଟିକେ ଓଳାଓଳି କରିଦିଅ। ଏଡିଟିଂରେ ଭାଇ ବଇଛି, ଆହୁରି ଏଡିଟିଂ ବାକି ଅଛି। ଆପଣମାନେ ସପୋର୍ଟ କରନ୍ତୁ। ମୁଁ ଶଳା 3 ଘଣ୍ଟା ଧରିକି ଏଡିଟିଂ କରୁଛି ଭିଡ଼ିଓ। ଟିକେ ସପୋର୍ଟ ଟିକେ କରନ୍ତୁ ଭାଇ, ଟିକେ ସପୋର୍ଟ କରନ୍ତୁ। ଏତେ କାଠେଇ କୁଠେଇ ଟାଇମ୍ ମାନେ ଇଏ କରିକି ମୋବାଇଲକୁ ଅନେଇକି ବସିକି ଏଡିଟିଂ କରୁଛି। ଆପଣମାନେ ଟିକେ ସପୋର୍ଟ କରନ୍ତୁ। ଅଭିଯାନ ଚ୍ୟାନେଲ ନୂଆ ଅଛି, ନିଶ୍ଚୟ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ସବୁ କରିଦିଅନ୍ତୁ। କାହିଁକିନା ଆଗକୁ ଆଗକୁ ଦେଖିବେ, ଆମେ ଆଜି ରାମ ମନ୍ଦିର ଯିବୁ, ବୁଲିବାକୁ ଯିବୁ, ପ୍ରଭୁ ଜୟ ଶ୍ରୀରାମ କହିବୁ। ଆଜି ମନ୍ଦିର ଫନ୍ଦିର ଟିକେ ଯିବା। ଆଜି ଯେହେତୁ ବହୁତ ବଡ଼ ଦିନ, ରଙ୍ଗୋଲି ଫଙ୍ଗୋଲି ପଡ଼ିବ ପୁରା, ଗୋଟେ ଘରେ ପୁରା ଗୋଟେ ଜାରାଖାନ ଭୋଜି ଫୋଜି, ମାନେ ଗୋଟେ ପିପାସା ନବ ଆଉ ହେଲା। ଆପଣମାନେ ଘରେ କ'ଣ କରୁଛନ୍ତି, ଆପଣ କମେଣ୍ଟ ଟିକେ କରି ଜଣେଇବେ କେମିତି ସେଲିବ୍ରେସନଟା ଟିକେ କଲେ। ଚାଲନ୍ତୁ ଆଜ୍ଞା, ବ୍ଲଗ୍ରେ ବନି ରୁହନ୍ତୁ, ଆଗକୁ କ'ଣ ହେଉଛି ଦେଖିବାକୁ ପାଇବେ। ସୋ ଗାଇସ୍, ସିନ୍ ହେଇଯାଇଛି ଭାଇରେ, କାଲି ରାତିରେ ହିଁ ବର୍ଷା ହେଇଛି। ଦେଖୁଛନ୍ତି କେମିତି ଅସନା। ଇରେ ଭାଇ, କାଲି ମୋ ସ୍ତ୍ରୀ କହିଲା ଟିକେ ଓଳା ଓଳି ଧୁଆ ଧୁଇ କରିଦେବ ରାତିରେ, କାହିଁକିନା କାଲି ସକାଳେ ପୂଜା ଫୂଜା କଲାବେଳକୁ ଯେମିତି କିଛି ଅସୁବିଧା ନ ହେବ। ଦେଖିଲା ବେଳେ ବର୍ଷା ପଡ଼ିକି ମନକୁ ପୁଣି ଅସନା ମସନା ହେଇଯାଇଛି ଭାଇରେ। ମାନେ ଏଇ ଯେଉଁ ଶୀତ ଦିନେ ବର୍ଷା ହେଉଛି, ଟୋଟାଲି ଭଗବାନ ପୁରା ପଳେଇ ଯାଇଛନ୍ତି। ଯେହେତୁ ଭଗବାନ ଅଛନ୍ତି, ମାନେ ଉପରୁ ସବୁ ଦେବାଦେବୀ ବି ଖୁସି ଏତେ ଜୋର ହେଉଛନ୍ତି ଯେ ମାନେ ସେ ବର୍ଷା କରାଉଛନ୍ତି। ଭାଇରେ, ବର୍ଷା ବର୍ଷା ଚାରିଆଡ଼େ ଖାଲି ବର୍ଷା ହେଉଛି। 2-3 ଦିନ ହେବ ଖାଲି ଆମର ବର୍ଷା ହେଉଛି, ରାତି ଅଧରେ ବର୍ଷା ହେଉଛି, ସବୁ ଓଦା ମୋଦା ହେଇଯାଇଛି। ମୁଁ ଭଲ କରିଛି ଜୋତାଟା କାଲି ଆସିଲି ବାହାଘରୁ ଭିତରେ ପିନ୍ଧିକି ରଖିଦେଇଛି, ମାନେ ଘର ଭିତରେ, ନହେଲେ କାଲି ପୁଣି ଜୋତା ଓଦା ହେଇଯାଇଥାନ୍ତା, ପୁଣି ମୋତେ ହେୟାର ଡ୍ରାଏରେ ଶୁଖିବାକୁ ପଡ଼ିଥାନ୍ତା। ହଉ, ଯାହା ବି ହଉ ଆଜ୍ଞା, ମୁଁ ଟିକେ ଓଳା ଓଳି କରିଦିଏ। ଆଉ ଗୋଟେ କଥା ଆପଣଙ୍କୁ ବ୍ଲଗ୍ରେ ବନେଇବାକୁ ଆମେ ଭୁଲି ଯାଇଛୁ, ଆମ ଗଛରେ ବଉଳା ଧଇଲାଣି। ଦେଖନ୍ତୁ, ଆମ୍ବ ଗଛରେ ଆମର ବଉଳ ଫଉଳ ସବୁ ଧରିଲାଣି ଚାରିଆଡ଼େ। ଏ ଦେଖୁଛନ୍ତି, ଏପଟେ ବି ବଉଳ ଧରିଛି, ବଉଳ ଫଉଳ ଚାରିଆଡ଼େ ଧରିଲାଣି, ସେପଟ ଗଛରେ ବି ବଉଳ ଧରିଛି।
ଆଗରେ ଟଙ୍ଗେଇ ଦେଇଛୁ ଆଗରେ।
ହଁ, ଆଗରେ ପତାକାଟା ମରା ହବନି। ହଁ, ପତାକାଟା ଦେଖିବାକୁ ଭୁଲି ଯାଇଥିଲୁ। ଦେଖ, ଆମ ଜୟ ଶ୍ରୀରାମର ପତାକା ବି ଲାଗିଯାଇଛି, ଯୋଉଟାକି ଓଦା ହେଇଯାଇଛି ବି ଉଡୁନି, ଥଣ୍ଡା ହେଇଯାଉ ସେ ଉଡ଼ିବ। ହଉ, ମୁଁ ଜଲ୍ଦି ଜଲ୍ଦି ଟିକେ ଓଳାଓଳି କରିଦିଏ। ଏରା ସବୁ ଅସନା ମସନା ହେଇଛି ନା, ଠାକୁର ଆମ ଘରକୁ ଆସିବେ, ସେଥିପାଇଁ ମୁଁ ଟିକେ ପୂଜା କରିବା ପାଇଁ ଓଳାଓଳି କରିଦିଏ, ତାପରେ ଆପଣଙ୍କ ସହିତ ପୁଣି ଦେଖା ହେଉଛି। ସୋ ଗାଇସ୍, ଫାଇନାଲି ଦେଖନ୍ତୁ, ମୁଁ ଆଜ୍ଞା ସବୁ ଧୋଇ ଧାଇ ପୁରା ଚିକଣ କରିଦେଇଛି। କେତେ ଅସନା ହେଇଥିଲା ଆଗରୁ ଦେଖିଲେ, ସବୁ ପୁରା ଧୋଇ ଧାଇ କ୍ଲିନ୍ କରିଦେଇଛି। କ'ଣ ଦେବି? ମୁଁ ବା ଗାଧେଇ ନାହିଁ।
ଏ ଫୁଲ।
ନାଇଁ, ଗାଧେଇ ନାହିଁ ବା ମୁଁ। ନ ଗାଧେଇ କେମିତି ଛୁଇଁ କହୁନାହାନ୍ତି?
ଓଦା ହେଲେ ମାନେ ମତେ ଚିଡ଼ି ଚିଡ଼ି ଲାଗେ।
ଚିଡ଼ଚିଡ଼ି ଲାଗେ, ଚିଡ଼ଚିଡ଼ି ଲାଗେ ତ ତମ ଘରେ ଚିଡ଼ଚିଡ଼ି ହଉ, ଏଠି କାହିଁ ଚିଡ଼ଚିଡ଼ି ହଉଛି ସେ? ଆଉ ୟାକୁ କହିଁ ପୂଜା କରୁଛନ୍ତି, ମୁଁ ଯାଇ ଏକା ନେଇ ଆସେ। ଆମର ଯେହେତୁ ଶଳା ଏକାଥରେ ସବୁ ଜିନିଷ ସଜେଇଛି, ଘିଅ ଆସିବ, ସଳିତା ଆସିବ, ଧୂପକାଠି ଆସିବ, ଝୁଣା ଆସିବ, ଆଉ କ'ଣ ଆସିବ, ଆଉ ଏଇ ଯେଉଁ ମାଟି ଦୀପ ଆସିବ, ଏତିକି ଜିନିଷ ନା। ଯାଇ ସବୁ ନେଇ ଆସେ କିଣିକି। ଆଉ କ'ଣ ପେଡ଼ା ଫେଡ଼ା ଦୁଇଟା ନେଇ ଆସିବି ନା, ଠାକୁରଙ୍କ ଆଜି ବସିବ ଭୋଗ କରିଦେବୁ ନା। ଠାକୁର ବି ଆଜି ଗୋଟେ ନୂଆ ଭୋଗ ଖାଇବେ ନା ନାଇଁ, ଆଉ ସବୁବେଳେ ସେ ନକୁଲ ଦାନା। ଚାଲ। ତ ଗାଇସ୍, ବର୍ଷା ହେଇକି ଦେଖୁଛନ୍ତି କେମିତି ସବୁ କାଦୁଅ ଫାଦୁଅ ହେଇଛି। ଭାଇ, ଶୀତ ଦିନେ ବର୍ଷା ହେଇକି ଇଏ ପୁଣି ଯେଉଁ କାଦୁଅ ସିନ୍, ଭାରି କିଛି କିଛି ଜିନିଷ ହେଲା, ବିରକ୍ତ ଲାଗିବ ପୁରା। ବର୍ଷା ଦିନେ ଶଳା ବର୍ଷା ହେବ ଅଲଗା କଥା, ଶୀତ ଦିନେ ବର୍ଷା ହେବ, ତା ଦେହରେ କାଦୁଅ ଫାଦୁଅ ହେଇ ଅଲଗା ପ୍ରକାର ସିନ୍। ଆଜି ତ ଏତେ ବଡ଼ ଦିନ, ଗୋଟେ ଶୁଖିଲା ଫୁଖିଲା ଖରା ପାଗ କରନ୍ତା ଗୋଟେ, ଓଫ ମଜା ଲାଗନ୍ତା, ଲୋକ ସବୁ ବୁଲାବୁଲି କରନ୍ତେ, ମନ୍ଦିର ଫନ୍ଦିର ଯାଆନ୍ତେ। ଏଇ ଶଳା ମେଘ ପାଗ କରି ଗୋଟେ ଛିଛତ୍ର ପାଗ କରିଦେଇଛି। ହଉ ଛାଡ଼ନ୍ତୁ, ତାକୁ ଆଉ ଆମେ କ'ଣ ଅଟକେଇ ପାରିବା ମେଘକୁ? ଆମେ ଆମ କର୍ମକ୍ଷେତ୍ର ଲାଗିଯିବା। ପାଗ ତ ପୁରା ମେଘୁଆ, କୋଉଠି ପାଗ।
ଆମେ ଆମ କାମରେ ଲାଗିବା। ତ ଗାଇସ୍, ଫାଇନାଲି ଏଇ ନଙ୍ଗକୁ ତମେ କ'ଣ କରୁଛ ଏବେ? ହେଇ ଓଦା ଓଦା କ'ଣ ହଉଛ? ଆଁ, ନିଅ, ସବୁ ଜିନିଷ ମୁଁ ନେଇଯାଇଛି। ତୋର ଦିଅ, ଦୀପ, ଧୂପ, ଝୁଣା, ସଳିତା, ଭୋଗ ସବୁ ନେଇଯାଇଛି। ଆମର ଦେଖନ୍ତୁ କେତେ ସୁନ୍ଦର ଫୁଲ ସଜେଇ ସାରିଲାଣି ଗୁଗୁ ମାମି। ହେଲା, ଯେହେତୁ ଗୋଟେ ବଡ଼ ଦିନ, ଆମର ରାମ ଲକ୍ଷ୍ମଣ ସୀତାଙ୍କର ଫଟୋ ବି କାଲି ଆସିଯାଇଛି। ଏଇ ଦେଖନ୍ତୁ, ହେଲା, ଫଟୋ ଆସିଯାଇଛି। ପୂଜା ହେଇଗଲାଣି। ନାଇଁ, ପୂଜା ହେଇନି, ସବୁ ଆସିଗଲା ସରଞ୍ଜାମ। ପୂଜା କ'ଣ ଗାଇସ୍? ହଉ, ଠିକ୍ ଅଛି, ଚାଲ। ସୋ ଗାଇସ୍, ଦେଖିଲେ ତ ଆମର କେମିତି ଗୀତ ଫୀତ ବାଜୁଥିଲା। ମାନେ ସକାଳୁ ଗୋଟେ ଭକ୍ତି ଭାବ ପୁରା ରହିବା ଦରକାର। ଆମେ ଫାଇନାଲି ଗାଧି ପାଧି ରେଡ଼ି। ଗୁଗୁ ମାମି ତ ଏଠି ଗାଧି ପାଧିକି ରେଡ଼ି ହେଇଥିଲେ, ସେ ଅଳତା ଫଳତା କ'ଣ ଲଗାଉଥିଲେ। ଆଉ ନଙ୍ଗୁ ଆମର ଚପଲ ଫପଲ ପିନ୍ଧି ରେଡ଼ି। ଆମେ ଟିକେ ଯାଉଛୁ ରାମ ମନ୍ଦିର। ଆମ ଘର ପାଖରେ ତ ରାମ ମନ୍ଦିର ଅଛି, ଚହଟା ରାମ ମନ୍ଦିର ଯାଉଛୁ। ଟିକେ ଠାକୁରଙ୍କୁ ମୁଣ୍ଡିଆ ମାରି ଦେଇକି, ଯେହେତୁ ଆଜି ଠାକୁରଙ୍କର ଏତେ ବଡ଼ ଦିନ, ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରି ଦେଇ, ଦୀପ ଜାଳି ଦେଇକି, ତାପରେ ପୁଣି ନିଜ କର୍ମକ୍ଷେତ୍ର ବାହାରି ଯିବା। ଆଉ ତାପରେ ଆଗକୁ ଭିଡ଼ିଓ ହେଲା, ସିଏ ବି ମାନେ ସେତେବେଳେ କ୍ୟାମେରା ଅନ୍ କଲେ, ସିଏ କହୁଛି ମୋତେ ଟିକେ ଦେଖା, ମୋତେ ଟିକେ ଦେଖାଅ ଯେମିତି ହେଲେ। ହେଲା, ଆଉ ଭାଇ ଭାଉଜ ଏଇକା ଗଲେଣି, ସେମାନେ ଗାଧେଇ ପାଧେଇକି ମନ୍ଦିର ଗଲେଣି। ଆମର ତ ସବୁ କାମ କରିବାକୁ ପଡ଼ିଲା, ଗାଧେଇ ପାଧେଇ ମୁଁ ସବୁ ଧୁଆ ଧୁଇ କଲି, ପୂଜା ଫୂଜା କଲେ, ଗୁଗୁର କାମ ସରିଲା, ଆମର ଟିକେ ଡେରି ହେଇଗଲା। ଆଉ ସେମାନେ କ'ଣ ଟିକେ ଗାଧେଇ ପାଧେଇ ଚାଲିଲେ, ଆମର ସବୁ କାମ ସରିଗଲାଣି। ଚାଲନ୍ତୁ ଏଥର ଯିବା ମନ୍ଦିର, ମନ୍ଦିର ଯାଇକି ଆସିବା। ତାପରେ ମନ୍ଦିର ଯିବା, ଆପଣଙ୍କୁ ବି ନେଇକି ଯିବା ନା, ଆପଣ ବି ଆଜି ଦର୍ଶନ କରିବେ। ଆମେ ଆଜ୍ଞା ମନ୍ଦିର ଯିବା ପାଇଁ ଫାଇନାଲି ବାହାରି ଯାଇଛୁ, ଗୁଗୁ ମାମି ଆଉ ମୁଁ। ଆଉ ଆଗରେ ଗୁଗୁ ସମସ୍ତେ କହିତେ ଜୟ ଶ୍ରୀରାମ। ଚାଲନ୍ତୁ ଦେଖିବା, ଯିବା ମନ୍ଦିର ଯିବା, ଚାଲନ୍ତୁ। ଆଜି ବଜାର ଫଜାର ପୁରା ଫାଙ୍କା, ଦୋକାନ ବଜାର ସବୁ ବନ୍ଦ ହେଇଗଲା। ସବୁ ଲୋକ ଖାଲି ମନ୍ଦିର ଫନ୍ଦିର ଯାଇକି ପୁରା ଛିନଛତ୍ର କରୁଛନ୍ତି। ହୋଇଗଲା। ସୋ ଗାଇସ୍, ଆମେ ଆସି ରାମ ମନ୍ଦିର ପାଖରେ ପହଞ୍ଚି ଗଲୁଣି। ବାବାରେ, କି ଭିଡ଼ରେ! ସେଦିନ ଯେମିତି ଭିଡ଼ ଥିଲା ନା, ସେଦିନ କ'ଣ ଥିଲା, ରାମନବମୀ, ସେମିତି ଭିଡ଼ ନା, ପ୍ରବଳ ଭିଡ଼। ଏ ଲୋକ ବେ, ପ୍ରବଳ ଭିଡ଼। କେତେ ଗାଡ଼ି ମଟର ଥୁଆ ହେଇଛି। ଆମେ ବି ଗାଡ଼ି ଫାଡ଼ି ଥୋଇଦେବା, ଥୋଇକି ଯିବା। ଗାଇସ୍, ଫାଇନାଲି ଆମେ ଗାଡ଼ି ଏକା ପାର୍କିଂ କରିଦେଇଛୁ। କି ଭିଡ଼! ଏଠି ଗୋଟେ ପ୍ରସେସନ ମାରିବ ଆଜି, ଚାରିଆଡ଼େ ଖାଲି ପ୍ରସେସନ ବୁଲିବ ଖାଲି। ଏଠି ରାମଙ୍କର ଦେଖନ୍ତୁ ଗୋଟେ ବାହନ ତିଆରି ହେଇଛି, ଯେଉଁଥିରେ ରାମ ବୁଲିବେ ଆଜି, ପରିକ୍ରମା କରିବେ। କେତେ ସୁନ୍ଦର ଦେଖନ୍ତୁ ସଜା ହେଇଛି ରାମ ଲକ୍ଷ୍ମଣ ସୀତା। ଏଠି ଛୁଆମାନେ ଷ୍ଟେଜରେ ବସିବେ, ବୁଲିବେ ସମସ୍ତେ। ହେ ନାଥ ନାରାୟଣ ବାସୁଦେବ। ଚପଲ ଏଇଠି ଥୋଇଦବା। ଆସ, ଚପଲ ଏଇଠି ଥୁଅ। ଶ୍ରୀ ଶ୍ରୀ ରାମନ।
बड़े ही खुशी की बात है, भारत के अयोध्या स्थित प्रभु श्री राम आज के दिन प्राण प्रतिष्ठा उत्सव का भारत के कोने कोने में, हर मंदिर में, हर मठ में, हर घर में, हर गली में, हर चौक कार्यक्रम का शुभारंभ करेंगे। बोलिए सच्चे दरबार की
जय हो।
श्री गुरुवे नमः। बोलिए गणेश जी महाराज की
जय। गणेश जी महाराज की जय हो।
ସୋ ଗାଇସ୍, ଫାଇନାଲି ଆମର ଏକ ମନ୍ଦିରରେ ସରିଯାଇଛି। ଜୟ ଶ୍ରୀରାମ। ଗୁଗୁ ଆଉ ଗୁଗୁ ଗୁଗୁ ନାଚ। ଫାଇନାଲି ଆମେ ଆଜ୍ଞା ମନ୍ଦିର ଦର୍ଶନ କରିକି ପଳେଇ ଆଇଲୁ ଠାକୁରଙ୍କୁ। ଟାଇମ୍।
ହେଲାଣି 11ଟା ବାଜିବା 20 ମିନିଟ୍। ଦୋକାନ ଯିବାକୁ ପଡ଼ିବ ପୁଣି, କେତେ କାମ ଅଛି। ଦୋକାନ ଯେମିତି ହେଲେ ଯିବାକୁ ପଡ଼ିବ ନା, ଠାକୁରଙ୍କୁ ଟିକେ ପୂଜା କରିବାକୁ ପଡ଼ିବ ଦୋକାନରେ, ଏତେ ବଡ଼ ଦିନ। ସେଥିପାଇଁ ଯାଉଛି ମୁଁ, ଚାଲିଲି ଏକ ଦୋକାନ। ଆଗ ଭିଡ଼ିଓକୁ ଆମେ କଣ୍ଟିନ୍ୟୁ କରିବେ। ଆଉ କେତେ ଭିଡ଼ ତ ଦେଖିଲେ ଭାଇ, ଭୟଙ୍କର ଭିଡ଼ ପୁରା। ଗୋଟେ ରାଲି ଫାଲି ଆଜି ବଜାରରେ, ରାଲି ଫାଲି ସବୁ କିଛି ହବ। ମୁଁ ଯଦି ଦେଖିବାକୁ ପାଇଲି, ଆପଣମାନଙ୍କୁ ବି ଦେଖେଇବି।
ସୋ ଗାଇସ୍, ଅବିକା ବାଜିଲାଣି ଦେଖନ୍ତୁ 12ଟା 10 ହେଲାଣି। 12ଟା 10 ହେଲାଣି। ମୁଁ ଜଳଖିଆ କରିଦେଇଛି, ହେଲେ ଦେଖେଇ ନାହିଁ। ଜଳଖିଆ କରିଦେଇଛି, କ'ଣ କଲି, ଚାହା ଆଉ ବ୍ରେଡ଼୍ ଖାଇଦେଲି, କହିଲା ସଇଲା। ଆଉ ଅବିକା ଆମର ରୋଷେଇ ହେଉଥିଲା, ଦେଖିଲା ବେଳକୁ ଗ୍ୟାସ୍ ସରିଗଲା। ଅଧା ଭାତ ହେଇଛି, ଦେଖିଲା ବେଳକୁ ଗ୍ୟାସ୍ ସରିଗଲା। ଆମର ଏଇଠି କୋବି ବସିଛି, କୋବି ଆଉ କାନିକା। କାନିକା ଅଧା ହେଇଛି, ଆଉ ଗ୍ୟାସ୍ ସରିଗଲା, ହେଇନାହିଁ। ଯାଉଛି ଗ୍ୟାସ୍ଟାକୁ ବାହାର କରିବି, ପୁଣି ଗ୍ୟାସ୍ ଲଗା ହବ। କ'ଣ ଦୌଡ଼ିଲା ଦୌଡ଼ିଲା ଦୌଡ଼ିଲା? ଏ ହେ, ଖାଲି ଗୋଡ଼ ହେଇଛି। ଏ ହେ ହେ ହେ, ଓଇ କୁଆଡ଼େ ଦୌଡ଼ୁଛି ଦେଖିଲେ। କେତେ ବାଟ ଦୌଡ଼ିଲା। ଏଇ ଗ୍ୟାସ୍ ନେଇକି ଆସିଲେଣି ଦେଖନ୍ତୁ। ମହାବୀର ବଜରଙ୍ଗ ବାଲି କି ଜୟ। ଟେକି ଟେକି ନେଇକି ଯାଉଛନ୍ତି। ସୋ ଗାଇସ୍, ଦେଖନ୍ତୁ ଖଟା ହେଉଛି, ବିଲାତି ଖଟା, ଡାଲି ବସିଛି, କାନିକା ହେଇସାରିଲାଣି। ଏଠି କୋବି ଛଣା ହେବ, ବାଇଗଣ ଛଣା ହେବ, ପକୋଡ଼ା ହେବ। ତ ଅବିକା ମୁଁ କୋବି ଛାଣୁଛି ଦେଖନ୍ତୁ। ଏତିକି କୋବି ଛାଣି ସାରିଲିଣି, ଆଉ ବାଇଗଣ ବି ରହିଛି। ଗାଇସ୍, ଅବିକା ବାଇଗଣ ମୁଁ ଛାଡ଼ୁଛି ଦେଖନ୍ତୁ। ସବୁ ଛାଣି ସାରିଲିଣି, ଆଉ ଅଳ୍ପ ଟିକେ ଅଛି, ଛାଣିଦେବି। 1:30 ହେଲାଣି, ବୁଢ଼ୀ ଅବିଯାକ ଖାଇନାହିଁ। କ'ଣ କରିବି, ଲେଟ୍ ହେବ ଶୋଇବା ପାଇଁ। ଲେଟ୍ ହେବ ଶୋଇବାକୁ, ପୁଣି ଲେଟ୍ରେ ଉଠିବ। ମୁଁ ପୁଣି ଯିବି, କ'ଣ କରିବି, ଏଇ ତ ଦୁନିଆ ଆଉ।
ସୋ ଗାଇସ୍, ଫାଇନାଲି ଏଇଟା ମୁଁ ଦୋକାନ ବନ୍ଦ କରିଦେଇଛି। ଟାଇମ୍ ହେଲାଣି 1:45 ହେଇଗଲାଣି, 2ଟା ଆଜି 15 ମିନିଟ୍ ଅଛି। ମୁଁ ଆଉ ଟିକେ ବସିଥାନ୍ତି, ଗୁଗୁ କହିଲେ ଆଉ କ'ଣ କରିବ ବସିକି, ଆସୁନ ଘରକୁ। ମୁଁ କହିଲି ଆଚ୍ଛା ଠିକ୍ ଅଛି। ଆଉ ଏଇଟା ଯାଉଛି ଘରକୁ। ଭାଇରେ, ଆଜି ସବୁ ତ ଚାରିଆଡ଼େ ପତାକା ଫତକା ତ ଲାଗିଛି, କାହିଁ ମୁଁ ଗୋଟେ ହେଲେ ରାଲି ଫାଲି ଦେଖିଲିନି। ମୁଁ କହୁନି ଓଡ଼ିଶାରେ ସେମିତିଆ କିଛି ସେଲିବ୍ରେସନ୍ ନାହିଁ ହେଲା, ଓଡ଼ିଶା ବାହାରେ କିନ୍ତୁ ମାନେ ଅଲଗା ପ୍ରକାର ସେଲିବ୍ରେସନ୍ ହେଉଛି। ମାନେ ଲୋକ ରାସ୍ତାଘାଟରେ ନାଚି ଗାଇ ପୁରା ଅଲଗା ପ୍ରକାର ସିନ୍। କିନ୍ତୁ ଆମର ଏଠି ଗୋଟେ କିଛି ନାହିଁ, ଏଇ ପତାକା ଫତାକା ଖାଲି ଲଗେଇ ଦେଇଛନ୍ତି, ଲଗେଇକି ଘର କଣରେ ଲୋକ ଶୋଇପଡ଼ିଛନ୍ତି। ଘୋଘା ଗୋଟେ ରାସ୍ତାରେ ନାଚି ଉଚି କରିବ ନା ନାହିଁ, ସେମିତିଆ କେଉଁଠି ଦେଖିବାକୁ ମିଳୁନାହିଁ। ଆଉ ଛାଡ଼, ଆମେ ଯାହା କରିଦେବା ଆଉ ଘରେ ଯାଇକି ନାଚିଦେବା। ଆଉ ଅଇକା ତ ଯାଉଛି ଘରକୁ। ଘରେ କ'ଣ ରୋଷେଇ ହେଇଛି ଗୁଗୁ ମମି କହିଲେ, ଆଜି ସ୍ପେଶାଲ କ'ଣ ରୋଷେଇ ହେଇଛି ଦେଖିବା ଗଲେ। ଯାଉଛି ଚଣ୍ଡୀ ମନ୍ଦିର ଦେଇକି, ମୁଁ କହିଲି ଆପଣମାନଙ୍କୁ ଦେଖିବା ପାଇଁ, ମୁଁ କହିଲି ଟିକେ ବୁଲି ଦେଇକି ପଳେଇବା, ଆଉ ଗୋଟେ ଘେରା ମାରିଦେଇ ପଳେଇବା। ଆଉ ଏଇଠି ଗୋଟେ ରାମଙ୍କର ଗୋଟେ ଫଟୋ ମରା ହେଇଛି, ଆଉ ଆଗରେ ରାମ ବୋଧେ ଯାଉଛନ୍ତି ତ୍ରିଶୂଳ ଧରିକି ନା କ'ଣ। ଏଠି ମା ମରୁ ରାମ ସ୍କୁଟିରେ ଯାଉଛନ୍ତି। ରାମ ଆଉ କିଏ ଯାଉଛି, ଲକ୍ଷ୍ମଣ ନା ସୀତା? ଇଏ ଦେଖୁଛନ୍ତି ଆଗରେ ସ୍କୁଟିରେ ଛୁଆମାନେ ସଜ ହେଇକି ଯାଉଛନ୍ତି ବୋଧେ ପ୍ରୋଗ୍ରାମ ଫୋଗ୍ରାମ କୋଉଠି। ଆଉ ରାମ ଦେଖା ହେଇଗଲେ, ଦେଖୁଛନ୍ତି ରାମ ଆଉ ସୀତା ଯାଉଛନ୍ତି ସ୍କୁଟିରେ। ଆଉ ଏଇଟା ମୁଁ ଆସିଗଲାଣି ଚଣ୍ଡୀ ମନ୍ଦିର ପାଖକୁ। ଓହୋ ମା ଲୋ, ଗୋଟେ ଚଣ୍ଡୀ ମନ୍ଦିର ପାଖରେ ପତାକା ଫତାକା କିଛି ଲଗେଇନାହାନ୍ତି ଶଳା, କ'ଣ ଏଇ ସିନ୍ ସବୁ? ଗୋଟେ ଗୋଟେ ଲିବେଟି ଏରିଆରେ ପତାକା ନାହିଁ। କାଲି ପୂର୍ବ ବ୍ଲକ ଦେଖିଥିଲେ ଆମର ଚାନ୍ଦିନୀ ଚୌକ ଆଡ଼େ ପତାକା ଛାଉଣି କରିଦେଇଥିଲେ, ଇଆଡ଼େ ଗୋଟେ ହେଲେ ପତାକା ଫତାକା ନାହିଁ। କ'ଣ ମାନେ କହିବ, ଦେଖି ଦେଖି କୋଉଠି କିଛି ମିଳିଲାନି ଦେଖିବାକୁ। ଲାଷ୍ଟକୁ ଯାହା ହଉ ଆମରି ସାହିରେ ଦେଖିବାକୁ ମିଳିଲା। ଯାହା ହଉ ଗୋଟେ ରାଲି ଫାଲି ଚାଲିଛି, ଗୋଟେ ବଜରଙ୍ଗବଲି ବାବା ଯାଉଛନ୍ତି ଗୋଟେ, ଯାହା ହଉ କୋଉଠି ଦେଖିବାକୁ ମିଳିଲା। ଆମରି ସାହିରେ ଗୋଟେ ଯାହା ହଉ ରାଲି ହଉଛି, ନହେଲେ ଆଉ କୋଉଠି ଗୋଟେ ରାଲି ଫାଲି କିଛି ଦେଖିବାକୁ ମିଳୁନାହିଁ। ଯୋଉ ରାମ ମନ୍ଦିର ପାଖରେ ଆମେ ସକାଳେ ଯାଇଥିଲୁ, ସେଇଠୁ ସବୁ ବାହାରିଥିଲେ, ସେଇ ରାଲି ଏକା ଯାଉଛି ପରିକ୍ରମା କରିକି। ଦେଖିଲେ ବୁଲୁଛି। ସୋ ଗାଇସ୍, ଫାଇନାଲି ମୁଁ ଏ ଘରକୁ ପଳେଇ ଯାଇଛି। ମିରରଟା ମୁଁ ଭାବିଲି ମିରରରେ ଦେଖେଇଥାନ୍ତି, ମିରର ଦେଖିଲେ କୋଉ ଭଳିଆ ଅସନା। ଆମର କିଏ ସବୁ କ'ଣ କରି ଯାହା କରିବି ମୁଁ ହେଲା। ଆଉ ଆଜ୍ଞା ଲାଇନ୍ ନାହିଁ ସାରା, ଲାଇନ୍ ଚାଲା ଗଇଛି। 2ଟା ହେଲାଣି, ମୁଁ ଆଜ୍ଞା ଆସିଲା ବେଳକୁ ଦେଖିଲା ଲାଇନ୍ ଭାଗି ସରିଯାଇଛି। ଆଜ୍ଞା ସବୁ ଦାନା ନେବାରେ ବ୍ୟସ୍ତ। ଏ ଗୁଗୁ ଆମେ ଗୁଗୁ ଖୁଆଉଛନ୍ତି, ସେଠି ଭାଇ ଭାଉଜ ଖାଉଛନ୍ତି। ଗୁଗୁ, ତମେ କ'ଣ ଖାଉଛ? ଆଜି ଆମର କ'ଣ ଆଇଟମ୍ ହେଇଛି? କାନିକା, ଡାଲି ଆଉ ସବୁ ଚାକା ଛଣା ହେଇଛି, ଯୋଉଟା ଖାଇଲା ବେଳକୁ ମୁଁ ଦେଖିବି। ଲାଇନ୍ ତ ନାହିଁ ଏଇ ବର୍ଷା ପାଗରେ, ତା ଦେହରେ ପୁଣି ଲାଇନ୍ ପଳେଇଛି। କ'ଣ ପାଇଁ ପଳେଇଛି ଭଗବାନ ଜାଣେ। ହଉ, ମୁଁ ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିସାରେ, ତାପରେ ଆପଣଙ୍କ ସହିତ ପୁଣି ଭେଟ ହେବି। ଆଉ ଫାଇନାଲି ଆମର ଲାଇନ୍ ପଳେଇ ଆଇଲା। ଲାଇନ୍ ପଳେଇ ଆଇଲା ପରେ ଆମର ଲଞ୍ଚ ଷ୍ଟାର୍ଟ ହେଲା 2:30 ବେଳେ। ଲଞ୍ଚ ତ ଠିକ୍ ଅଛି ତ? ଲଞ୍ଚ ତ ହଉ। ଆଜି ଲଞ୍ଚରେ କ'ଣ ହେଇଛି ଦେଖନ୍ତୁ। ଗୋଟେ ହେଇଛି ଗୋଟେ କାନିକା, ଯେଉଁଟାକି ମଟର ଛୁଇଁ, ଏଇଟା କ'ଣ? ଗାଜର। ଗାଜର ପଡ଼ିକି ଗୋଟେ କାନିକା, ତା ସାଙ୍ଗେ ଡାଲି ମିକ୍ସ ହେଇଯାଇଛି ଅଲରେଡ଼ି। ଏଇଟା ହେଉଛି ଖଟା। କି ଖଟା ଏଇଟା? ବିଲାତି। ହଁ, ବିଲାତି ଖଟା। ଆଉ ଏଇଟା ହେଇଛି କ'ଣ କହିଲେ, କୋବି ଫୋବି ଛଣା ହେଇଛି, ବାଇଗଣୀ ଛଣା ହେଇଛି, ଏଇସବୁ ଆଇଟମ୍। ଗୁଗୁ ମାମି ଅଲରେଡ଼ି ଖାଇସାରିଲେଣି ଅଧା। ମୁଁ ଭିଡ଼ିଓ କଲା ଭିତରେ ସେ ଅଧା ଖାଇସାରିଲେଣି। ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, ଭୋକ ଜୋର କଲାଣି। ଏଇସବୁ ଆଇଟମ୍ ସାଧା ସବୁ, ପୁରା ବିନା ପିଆଜ ରସୁଣ ଆଜି, ପୁରା ବିନା। ମୁଁ ସୋମବାର ଦିନ ବିନା ପିଆଜ ରସୁଣ ଖାଏନି, ଶଳା ପିଆଜ ରସୁଣ ଖାଇଦିଏ, କିନ୍ତୁ ଆମକୁ ଯେହେତୁ ଗୋଟେ ଆଜି ଏତେ ବଡ଼ ଦିନ, ଆଜି ପୁରା ବିନା ପିଆଜ ରସୁଣ ଖାଇବା, ପୁରା ରାତି ଯାଏଁ ବିନା ପିଆଜ ରସୁଣ ଖାଇବା। ସୋ ଗାଇସ୍, ଗୁଡ୍ ଇଭିନିଂ। ଅବିକା ଟାଇମ୍ ହେଲାଣି ସନ୍ଧ୍ୟା 5ଟା, 5ଟା 10 ହେଇଗଲାଣି। ମୁଁ ଗୁଗୁ ମାମି ଖରାବେଳେ କହିଥିଲି, ମୁଁ କହିଲି ସର୍ଟ ଭିଡ଼ିଓ କିଛି ନାହିଁ, ଆଜି ଗୋଟେ କାମ କରିବ, ଜଲ୍ଦି ଟିକେ କାମ ଫାମ ସରିବ, ଆଜି ତୋର ପାର୍ଲର କ୍ୟାନସଲ୍ କରିଦେବୁ। ଗାଇସ୍, ଗୁଗୁ କୋଉଠି ଆଇଛ? ସେ ତାର ଗଲାଣି, ସେ ତାର ଚାଲି ଚାଲି ପଳେଇଲାଣି। ମୁଁ କହିଲି, ଗୁଗୁ, ଆମେ କହିଲି ଆମେ ଗୋଟେ କାମ କରିବା, ଗୁଗୁ ଟିକେ ନେଇକି ଯିବା ପାର୍କ। ପାର୍କ ସେ ତାର ବୁଲିବ, ଆମେ ଦୁଇ ଚାରିଟା, ଅତି କମ ଦୁଇ ତିନିଟା ତ ରିଲ୍ସ ଯେମିତି ହେଲେ କରିକି ଆସିବା ପାର୍କରେ। ଭାବିଥିଲୁ ବିଜୁ ପଟ୍ଟନାୟକ ପାର୍କ ଯିବା, କିନ୍ତୁ ବିଜୁ ପଟ୍ଟନାୟକ ପାର୍କ କ'ଣ କାମ ଫାମ ହେଉଛି ବୋଲେ ଟେମ୍ପୋରାରୀ ପାର୍କ ବନ୍ଦ ଅଛି। ସେଥିପାଇଁ ଆଇଛୁ ଏଇକା ଆମେ ବୀର ମିତ୍ର ପାର୍କରେ ଅଛୁ। ଏଇକା ସନ୍ଧ୍ୟା 5ଟା 10 ଖଣ୍ଡେ ହେଇଗଲାଣି। ଦୁଇ ତିନିଟା ରିଲ୍ କରିଦେବୁ ଆଗେ, ତାପରେ ଆପଣଙ୍କ ସହିତ ଦେଖା ହେବା। ସୋ ଗାଇସ୍, ଆମେ ବୁଲିକି ପଳେଇ ଆସିଥିଲୁ ଭାଇ, ଟିକେ ନା ବୁଲିଲୁ, ଆଉ ବୁଲିଲୁନି, ପଳେଇ ଆଇଲୁ, କାହିଁକିନା ସନ୍ଧ୍ୟା ଯେହେତୁ ହେଇଗଲା। ଯାଇଥିଲୁ, କେତେ ଇଚ୍ଛା ଥିଲା ଯୋଉଟା ଭାବି ଗଲେ ବା ହବନି। ଯାଇଥିଲୁ ସର୍ଟ ଭିଡ଼ିଓ ବନେଇବାକୁ, କିନ୍ତୁ ସର୍ଟ ଭିଡ଼ିଓ କ'ଣ, ଲଙ୍ଗ ଭିଡ଼ିଓ କ'ଣ, କିଛି ହେଇପାରିଲାନି। ସନ୍ଧ୍ୟା ହେଇଗଲା, କ୍ୱାଲିଟି ଭଲ ଦେଖାଗଲାନି, ଯେହେତୁ ମେଘୁଆ ପାଗ, ଖରା ନାହିଁ, ଅନ୍ଧାର ଅନ୍ଧାର ଦେଖାଗଲା, ତା ଦେହରେ ମୁଁ କଳା ଦେଖାଗଲି, ସେଥିପାଇଁ ଆଉ ବ୍ଲଗ୍ କଲିନି, ପଳେଇ ଆଇଲୁ। ଆଉ ଅବିକା ଗୁଗୁ ମାମି ଦେଖନ୍ତୁ ରଙ୍ଗୋଲି କରୁଛନ୍ତି, ରଙ୍ଗୋଲି। ଯେହେତୁ राम आएंगे तो अंगना सजाऊंगी, दीप जला के दिवाली में मनाऊंगी, मेरे झोपड़ी के भाग आज खुल जाएंगे, राम आएंगे। ଦେଖୁଛନ୍ତି ତ, ଏଇଭଳିଆ ସବୁ ସିନ୍ ଚାଲିଛି ଆମ ଘରେ। ରଙ୍ଗୋଲି ଫଙ୍ଗୋଲି ପଡ଼ିଯାଇଛି, ଠାକୁରଙ୍କୁ ବି ଧୂପ ଲାଗିଯାଇଛି। ପ୍ରଭୁ ସଙ୍କଟ ମୋଚନ ପବନ ପୁତ୍ର ହନୁମାନ କି ଜୟ, ଜୟ ଜଗନ୍ନାଥ। ଆଉ ଏଠି ଆମର ଆମ ଲକ୍ଷ୍ମଣଙ୍କ ସୀତାଙ୍କ ଫଟୋ ବି ଆଜି ଆସିଛି, ଦେଖୁଛନ୍ତି, ତାଙ୍କ ପାଖରେ ସବୁ ଦୀପ ଲାଗିଯାଇଛି। ପୂଜା ଆମର ସରିଯାଇଛି। ଗୁଗୁ ମାମି ରଙ୍ଗୋଲି କରୁଛନ୍ତି। ରଙ୍ଗୋଲି ଫଙ୍ଗୋଲି କରିସାରିଲେ ଆପଣଙ୍କୁ ସେ ଦେଖେଇବେ କେମିତି ତାର ଫାଇନାଲ ରେଜଲ୍ଟଟା ହେଇଛି। ଆଉ ମୁଁ ଯାଏ ଟିକେ, ମୋ ଟିକେ ହନୁମାନ ଚାଳିଶା ଟିକେ ପଢ଼ିଦିଏ, ଟିକେ ହନୁମାନଙ୍କୁ ଟିକେ ଡାକିଦିଏ, ତାପରେ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ସୋ ଗାଇସ୍, ଆମେ ଆଜ୍ଞା ସନ୍ଧ୍ୟାବେଳେ ପଳେଇ ଯାଇଛୁ ପୁଣି ରାମ ମନ୍ଦିର। ଘରେ ସବୁ ମୁର୍ଜ ଫୁର୍ଜ ପକେଇ ସାରିକି ପୁଣି ଗୁଗୁ ମାମି କହିଲେ ଚାଲ ଟିକେ ମନ୍ଦିର ଯିବା, ମନ୍ଦିର ଯାଇକି ଆସିବା ସନ୍ଧ୍ୟାବେଳକୁ। ସେଥିପାଇଁ ପୁଣି ରାମ ମନ୍ଦିର ପଳେଇ ଯାଇଛୁ ଦର୍ଶନ କରିବାକୁ ଠାକୁରଙ୍କୁ।